ବହୁତ ଉଷୁଦ ଆନନ୍ଦ, ଉଷୁଦ ଆନନ୍ଦର କିଛି ସୀମା ନାଇଁନ। ଇଟା ଆମର୍ ଲାଗି ଆମର୍ ବହୁତ ବଡ଼ ତିହାର୍, ହେଥିର୍ଲାଗି ଆମେ ସେଟାକେ ବଡ଼ଦିନ ବୋଲୁଛୁ। ତ ଆମେ ବହୁତ ଖୁସି ଥିସୁଁ। ଆଉ
ମହା ଆଡ଼ମ୍ବର ସହକାରେ ପ୍ରଭୁ ଯୀଶୁଙ୍କ ବଡ଼ଦିନ ପାଳନ। ହର୍ଷ ଉଲ୍ଲାସ ସହ ବଡ଼ଦିନ ପାଳନ। ବଡ଼ଦିନ ପର୍ବକୁ ନେଇ ଉତ୍ସାହ ଉଦ୍ଦୀପନା ମଧ୍ୟରେ କୁନି କୁନି ପୁଅ ଝିଅ। ଆଜି ହେଉଛି ବଡ଼ଦିନ, ଅର୍ଥାତ୍ ଖ୍ରୀଷ୍ଟ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ମହାନ ପର୍ବ।
ସମସ୍ତଙ୍କୁ ନମସ୍କାର। ଖ୍ରୀଷ୍ଟ ଜୟନ୍ତୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ବଡ଼ଦିନ ପର୍ବ ମାନୁଅଛୁ ଆଉ ବହୁତ ଖୁସିରେ ଆମେ ବଡ଼ଦିନ ପର୍ବ ମାନୁଛୁ। ଆମମାନଙ୍କୁ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଏ ଦିନକୁ ପାଳିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ କିପରି ପରିତ୍ରାଣ ପାଇବୁ। ଯେତେବେଳେ ସେ କ୍ରୁଶବିଦ୍ଧ ହେଇଥିଲେ, ସେତେବେଳେ ଆମେ ତାଙ୍କର ମୃତ୍ୟୁରୁ ଆମେ ଜୀବନ ପାଇଅଛୁ ଏବଂ ଆମେ ତାଙ୍କର ଜନ୍ମଦିନକୁ ମଧ୍ୟ ସେଥିପାଇଁ ଆମେ ପାଳନ କରୁଅଛୁ ଏବଂ ଆମେ ବହୁତ ଖୁସି। ଆଉ ଆମେ ଚାହୁଁଅଛୁ ଯେ ଏହି ଦିନ ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦର ଦିନ ହେଉ ଏବଂ ସମସ୍ତେ ଏହି ଦିନକୁ ଅତି ଆନନ୍ଦର ସହିତ, ଅତି ଉଲ୍ଲାସର ସହିତ ପାଳନ କରନ୍ତୁ। ଏହା ଆମର ସମସ୍ତଙ୍କର କାମନା। ଧନ୍ୟବାଦ। ଏ ଦିନ ଆମର ସମସ୍ତେ ଆମେ ଘରେ ସମସ୍ତେ ଏକାଠି ହେସୁ ଆଉ ବହୁତ ଆମର ତିଅଣ ବନସି, ବହୁତ ଖାଦ୍ୟପେୟ ଆମେ ବନାସୁ, ପିଠାମଡ଼ା ବନାସୁ। ରୋଜ୍ କେକ୍ ଗୋଟେ ବହୁତ ଇଣ୍ଟରେଷ୍ଟିଂ, ଯେନ୍ଟାକି ଆମର ଖ୍ରୀଷ୍ଟମାସରେ ହିଁ ଖାଲି ବନସି ଆଉ ୟୁଜୁଆଲି ଖ୍ରୀଷ୍ଟିଆନ ମାନେ ହିଁ ସେ ରୋଜ୍ କେକ୍କେ ବନେଇ ପାରସନ୍ ଟେଷ୍ଟି ବାଲା। ଆଉ କେକ୍ ବନାସୁଁ, ରୋଜ୍ କେକ୍ ବନାସୁଁ, ଅର୍ସା ବି ବନାସୁଁ। ଆଉ ସେଟା ଆମେ ଏକଲା ନି ଖାଉଁ, ଆମର ଯେତେ ପଡ଼ୋଶୀମାନେ ଅଛନ୍ ଆଉ ସେମାନଙ୍କୁ ସମସ୍ତଙ୍କୁ ଆମେ ଦେସୁଁ ଆଉ ସେମାନେ ବି ଆମକେ ସେ ହିସାବେ ସେମାନେ ଜାଣା ବନେଇଥିବେ ସେଟା ଆମକେ ଦେସନ୍ ଆଉ ବହୁତ ମଜା କରସୁଁ। ଆଉ ସବୁଠାନୁ ବେଷ୍ଟ ପାର୍ଟ ହେଲା ଯେ ଆମର୍ ଫ୍ୟାମିଲି ଆମେ ସମସ୍ତେ ଏକା ସାଙ୍ଗେ ଥିସୁଁ ଆଉ ସେଥିର୍ଲାଗି ଆମେ ବହୁତ ହିଁ ଖୁସି ଥିସୁଁ।
କଥାରେ ଅଛି, ଏହି ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ଧରାପୃଷ୍ଠରେ ଅବତରଣ କରିଥିଲେ, ଯାହା ଆଜିର ଦିନକୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଭାବେ ମଧ୍ୟ ପାଳନ କରାଯାଏ। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାଆଡ଼ମ୍ବର ସହକାରେ ବଡ଼ଦିନ ତଥା ଏକ୍ସମାସ ପାଳନ କରିଛନ୍ତି ଖ୍ରୀଷ୍ଟ ସମ୍ପ୍ରଦାୟର ଭାଇ ଭଉଣୀମାନେ, ଯେଉଁଥିରେ ଏମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବର ଦିନ ରାତିରୁ ତାଙ୍କ ବାଇବେଲ ଅନୁଯାୟୀ ପ୍ରଥା ପରମ୍ପରା ସହକାରେ ପୂଜା ପଦ୍ଧତି ଜାରି ରଖିଥାନ୍ତି ଓ ସାରା ରାତି ଉଜାଗର ରହି ପ୍ରଭୁ ଯୀଶୁଙ୍କ ସ୍ମୃତିଚାରଣ କରିଥାନ୍ତି, ଯେଉଁଥିରେ ଏମାନେ ସାରା ବିଶ୍ୱକୁ ଶାନ୍ତି ମୈତ୍ରୀର ବାର୍ତ୍ତା ଦେଇଥାନ୍ତି ଓ ପରେ ନିଜ ନିଜର ଆତ୍ମୀୟ ସ୍ୱଜନଙ୍କୁ ଶୁଭେଚ୍ଛା ଓ ଶୁଭ କାମନା ଜଣାଇଥାନ୍ତି। ଅନ୍ୟପଟେ ଏହି ଅବସରରେ ବିଭିନ୍ନ କିସମର ପିଠାପଣା, କେକ୍, ରୋଜ କେକ୍ ବାଣ୍ଟି ଖୁସି ଜାହିର କରିଥାନ୍ତି, ଯାହା ଥାଏ ଗୋଟେ ନିଆରା ବାର୍ତ୍ତା। ସେହିପରି ସମାନ ଭାବେ ବଲାଙ୍ଗୀର ଆଦର୍ଶ ପଡ଼ାସ୍ଥିତ ମନ୍ଦାକିନୀ ନାଗଙ୍କ ପରିବାର ମହା ଆଡ଼ମ୍ବର ସହକାରେ ଏହି ପର୍ବକୁ ପାଳନ କରିଛନ୍ତି। ନିଜ ପୁଅ, ବୋହୂ, ଝିଅ, ନାତି ନାତୁଣୀଙ୍କ ସହ ଆତ୍ମୀୟ ସ୍ୱଜନ ସହ ମିଳିମିଶି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିଛନ୍ତି ଓ ସମଗ୍ର ଦେଶବାସୀଙ୍କ ମଙ୍ଗଳ ମନାସିବା ସହ ସୁଖ, ଶାନ୍ତି, ସମୃଦ୍ଧି କାମନା କରିଛନ୍ତି।
ସମସ୍ତଙ୍କୁ ବଡ଼ଦିନର ଜୁହାର। ଆର୍ ଏଇ ଦିନକେ ଆମେ ବହୁତ ଖୁସି ଅଛୁ, ଯେହେତୁ ଆମର୍ ପରିବାର ସମସ୍ତେ ଆମେ ମିଶିକରି ବଡ଼ଦିନ ପର୍ବ ପାଳନ କରୁଛୁ। ଏ ପାଳନ କରବାର ଉଦ୍ଦେଶ୍ୟ ହେଲା ଯେ ଯୀଶୁ ଆମର୍ ଲାଗି ଇ ପୃଥିବୀକେ ଆସିଥିଲେ ଆର୍ ନିଜର ଜୀବନ ଦେଲେ। ସେଥିଲାଗି ଇ ଦିନକେ ତାମାନେ ଆମର୍ ଜନ୍ମଦିନ ବଡ଼ଦିନ, ସେ ତାକର୍ ଜନ୍ମଦିନ ବଡ଼ଦିନ, ଯେହେତୁ ଆମେ ସେଟା ପାଳନ କରୁଛୁ, ଆମର୍ ପ୍ରଭୁଙ୍କର ଲାଗି ଆମେ ଏଇଟା ପାଳନ କରୁଛୁ।
Open sleigh. Hey, jingle bell, jingle bell, jingle all the way. Merry Christmas!
Merry Christmas to everybody!
Bureau report, ଖବର ଖୁଲାସା।